Welcome students, ଆମର ହିଷ୍ଟ୍ରି ଥିଓରି କ୍ଲାସ୍ ଚାଲିଛି। ତା ସହିତ ଆଜି ଆମେ ଟପିକ୍ ୱାଇଜ୍ ଆଉ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯାହାଦ୍ୱାରା କି RI ଅମିନ ଏକ୍ଜାମକୁ ଟାର୍ଗେଟ୍ କରିକି ଆମର ଶୀଘ୍ର ସିଲାବସ୍ କଭର୍ ହୋଇପାରିବ। Who founded Brahmo Samaj? ତାହେଲେ ବ୍ରହ୍ମ ସମାଜ କିଏ ସ୍ଥାପନ କରିଥିଲେ ନା ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମ ସମାଜ ସ୍ଥାପନ କରାଯାଇଥିଲା। କେବେ ନା 1828 ମସିହାରେ ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ସ୍ଥାପନ କରିଥିଲେ, ମନେ ରଖିବେ। ତାହେଲେ ଆତ୍ମୀୟ ସଭା କିଏ ସ୍ଥାପନ କରିଥିଲେ ନା ରାଜା ରାମମୋହନ ରାୟ ଆତ୍ମୀୟ ସଭା 1814 ମସିହାରେ ମଧ୍ୟ ସ୍ଥାପନ କରିଥିଲେ। ଏଇଟା ମନେ ରଖିଥାନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁ 1828 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା ବ୍ରହ୍ମ ସଭା ପ୍ରଥମେ ସ୍ଥାପନ ହୋଇଥିଲା, এই ବ୍ରହ୍ମସଭାର ନାମ ପରିବର୍ତ୍ତନ ହୋଇ ପରେ ବ୍ରହ୍ମ ସମାଜ ହୋଇଥିଲା, ମନେ ରଖିବେ। Next question, who founded Prarthana Samaj? ତାହେଲେ ପ୍ରାର୍ଥନା ସମାଜ କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ଆତ୍ମରାମ ପାଣ୍ଡୁରଙ୍ଗା। ଆତ୍ମରାମ ପାଣ୍ଡୁରଙ୍ଗାଙ୍କ ଦ୍ୱାରା 1867 ମସିହାରେ ପ୍ରାର୍ଥନା ସମାଜ ସ୍ଥାପନ ହୋଇଥିଲା, ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ most important. Next, who founded Satyabodhak Samaj? ତାହେଲେ ସତ୍ୟବୋଧକ ସମାଜ କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ଜ୍ୟୋତିବା ଫୁଲେ। ମନେ ରଖନ୍ତୁ, 1873 ମସିହାରେ ଜ୍ୟୋତିବା ଫୁଲେ ସତ୍ୟବୋଧକ ସମାଜ ସ୍ଥାପନ କରିଥିଲେ। ଏଇଟା ମଧ୍ୟ ଏକ୍ଜାମରେ repeated question. Who founded Arya Samaj? ତାହେଲେ ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜ ସ୍ଥାପନ ହୋଇଥିଲା। କେବେ ନା 1875 ମସିହାରେ ମୁମ୍ବାଇଠାରେ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Who founded Arya Mahila Samaj? ତାହେଲେ ଆର୍ଯ୍ୟ ମହିଳା ସମାଜ କିଏ ସ୍ଥାପନ କରିଥିଲେ ନା ପଣ୍ଡିତ ରାମବାଇ। ପଣ୍ଡିତ ରାମବାଇ ଯିଏକି ଆର୍ଯ୍ୟ ମହିଳା ସମାଜ ସ୍ଥାପନ କରିଥିଲେ 1882 ମସିହାରେ। ପଣ୍ଡିତ ରାମବାଇ ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପତ୍ନୀ ଥିଲେ ଏବଂ ଇଏ ମଧ୍ୟ ପ୍ରଥମ ମହିଳା ଥିଲେ ଯାହାକୁ ପଣ୍ଡିତ ଉପାଧି ଦିଆଯାଇଥିଲା, କାରଣ ଆଙ୍କର ସଂସ୍କୃତରେ ମଧ୍ୟ ପ୍ରଗାଢ଼ ଜ୍ଞାନ ଥିଲା, ତେଣୁ ଆଙ୍କୁ ପଣ୍ଡିତା ଉପାଧି ଦିଆଯାଇଥିଲା। ପ୍ରଥମ ମହିଳା ଭାବେ ପଣ୍ଡିତା ଉପାଧି ପାଇଥିଲେ ରାମବାଇ ଏବଂ ସେ ଆର୍ଯ୍ୟ ମହିଳା ସମାଜ 1882 ମସିହାରେ ସ୍ଥାପନ କରିଥିଲେ। Who founded Tattvabodhini Sabha? ତାହେଲେ ତତ୍ତ୍ୱବୋଧିନୀ ସଭା କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଦେବେନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର ଯିଏକି ରବୀନ୍ଦ୍ରନାଥ ଟାଗୋରଙ୍କର ବଡ଼ ଭାଇ ଥିଲେ, ସେ ତତ୍ତ୍ୱବୋଧିନୀ ସଭା 1839 ମସିହାରେ ସ୍ଥାପନ କରିଥିଲେ ତତ୍ତ୍ୱବୋଧିନୀ ସଭା, ମନେ ରଖିଥାନ୍ତୁ। Next, who founded Veda Samaj? ତାହେଲେ ବେଦ ସମାଜ କିଏ ସ୍ଥାପନ କରିଥିଲେ? କେଶବ ସେନ। କେଶବ ସେନଙ୍କ ଦ୍ୱାରା ବେଦ ସମାଜ ସ୍ଥାପନ କରାଯାଇଥିଲା 1864 ମସିହାରେ। ମନେ ରଖନ୍ତୁ, 1864 ମସିହାରେ ବେଦ ସମାଜ କେଶବ ସେନ ସ୍ଥାପନ କରିଥିଲେ 1864 ମସିହାରେ। ଏଇଟା ମଧ୍ୟ ଏକ୍ଜାମରେ most repeated question. Who started Young Bengal Movement? ତାହେଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ହେନେରୀ ଭିଭିଆନ ଡର୍ଜିଓ। ହେନେରୀ ଭିଭିଆନ ଡର୍ଜିଓ ଯିଏକି 1826 ମସିହାରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆରମ୍ଭ କରିଥିଲେ। ଏହି ମୁଭମେଣ୍ଟ ଅନୁସାରେ ଯୁବକମାନଙ୍କୁ ଉତ୍ସାହିତ କରିବା ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା। Who founded Theosophical Society? ତାହେଲେ ଥିଓସଫିକାଲ ସୋସାଇଟି କିଏ ସ୍ଥାପନ କରିଥିଲେ? ହେଲିନା କୋଲନେଜ୍। ହେଲିନା ଏବଂ କୋଲନେଜ୍ ଏ ଦୁଇ ଜଣ ମିଶିକି ଥିଓସଫିକାଲ ସୋସାଇଟି ସ୍ଥାପନ କରିଥିଲେ। କେଉଁଠି ନା ଆମେରିକା ସ୍ଥାପନ ହୋଇଥିଲା ଥିଓସଫିକାଲ ସୋସାଇଟି 1875 ମସିହାରେ, ମନେ ରଖିବେ। Next, who founded Naujawan Bharat Sabha? ତାହେଲେ ନୌଜବାନ ଭାରତ ସଭା ଭଗତ ସିଂଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। କେଉଁଟା ନା ଲାହୋରଠାରେ। ମନେ ରଖନ୍ତୁ, ଲାହୋରଠାରେ ଭଗତ ସିଂ ନୌଜବାନ ସଭା 1926 ମସିହାରେ ସ୍ଥାପନ କରିଥିଲେ। Who founded Abhinav Bharat Society? ତାହେଲେ ଅଭିନବ ଭାରତ ସୋସାଇଟି କିଏ ସ୍ଥାପନ କରିଥିଲେ ନା ବିନାୟକ ଦାମୋଦର ସବରକର। ବିନାୟକ ଦାମୋଦର ସବରକର ଏବଂ ତାଙ୍କ ଭାଇ ଗଣେଶ ଦାମୋଦର ସବରକର, ଦୁଇ ଭାଇ ଥିଲେ ବିନାୟକ ଦାମୋଦର ସବରକର ଆଉ ଗଣେଶ ଦାମୋଦର ସବରକର, ଦୁଇ ଭାଇ ମିଶିକି ଅଭିନବ ଭାରତ ସୋସାଇଟି 1904 ମସିହାରେ ସ୍ଥାପନ କରିଥିଲେ। Who founded Harijan Sevak Sangh? ତାହେଲେ ହରିଜନ ସେବକ ସଂଘ କିଏ ସ୍ଥାପନ କରିଥିଲେ ନା ମହାତ୍ମା ଗାନ୍ଧୀ ହରିଜନ ସେବକ ସଂଘ ସ୍ଥାପନ କରିଥିଲେ। କେବେ? 1932 ମସିହାରେ। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ most repeated question. Who founded All India Kisan Sabha? ତାହେଲେ ଅଲ୍ ଇଣ୍ଡିଆ କିଷାନ ସଭା କିଏ ସ୍ଥାପନ କରିଥିଲେ ନା ସହଜାନନ୍ଦ ସରସ୍ୱତୀ। ସହଜାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଅଲ୍ ଇଣ୍ଡିଆ କିଷାନ ସଭା 1936 ମସିହାରେ ସ୍ଥାପନ କରାଯାଇଥିଲା। ମନେ ରଖନ୍ତୁ, ଅଲ୍ ଇଣ୍ଡିଆ କିଷାନ ସଭା 1936 ମସିହାରେ ସହଜାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। Next, who founded All India Trade Union? ତାହେଲେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କିଏ ସ୍ଥାପନ କରିଥିଲେ ନା ଲାଲ ଲାଜପତ ରାୟଙ୍କ ଦ୍ୱାରା 1920 ମସିହାରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ସ୍ଥାପନ କରାଯାଇଥିଲା। ମନେ ରଖନ୍ତୁ, ଏଇଟା ଭାରତର ପ୍ରଥମ ଟ୍ରେଡ୍ ୟୁନିୟନ୍ ଥିଲା, All India Trade Union.
Who founded Swaraj Party? ତାହେଲେ ସ୍ୱରାଜ ପାର୍ଟି କିଏ ସ୍ଥାପନ କରିଥିଲେ? ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ମିଶିକି 1923 ମସିହାରେ ସ୍ୱରାଜ ପାର୍ଟି ସ୍ଥାପନ କରିଥିଲେ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ଭିଡ଼ିଓ ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.